ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ଆସିଛି। ଜାଣିଥିବେ, ଏବେ ସରକାର ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିବାକୁ ଯାଉଛନ୍ତି ବା ଆମର ଯେଉଁ ଓଡ଼ିଶା ସରକାର ଅଛନ୍ତି, ନବୀନ ସରକାର, ଯେହେତୁ ଇଲେକ୍ସନ୍ ଟାଇମ୍ ଆସୁଛି, ଏବେ ବହୁତ ଗୁଡ଼ିଏ ଯୋଜନା ଅଲରେଡ଼ି ଲଞ୍ଚ କରିସାରିଛନ୍ତି ଏବଂ ଆଗକୁ ବି ବହୁତ ଗୁଡ଼ିଏ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ସବୁଠୁ ଖୁସିର ଖବର, ଏବେ ଜାଣିପାରୁଥିବେ ଆପଣ ଯେ ଯୁବଗୋଷ୍ଠୀ ପାଇଁ ଏବେ ସରକାର ବହୁତ ଚିନ୍ତିତ ଅଛନ୍ତି। ତେଣୁ କରିକି ସିଏ ଗୋଟେ ଭଲ ସ୍କିମ୍ ବା ସ୍ୱୟଂ ସ୍କିମ୍ ଅଲରେଡ଼ି ଲଞ୍ଚ କରିବାକୁ ଯାଉଛନ୍ତି ଆଉ ବହୁତ ଜଲ୍ଦି ଏଇ ଯେଉଁ ସ୍କିମ୍ ଲଞ୍ଚ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ପୁରା ଆଲୋଚନା କରିବା, ଏଇ ଯୋଜନା କାହା ପାଇଁ ଆଉ କ'ଣ ଫେସିଲିଟି ବା କ'ଣ ବେନିଫିଟ୍ ଆମର ଏଇ ଯୋଜନାରୁ ମିଳିବ, ପୁରା ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ପୁରା ଦେଖିବେ। ଜାଣିଥିବେ, ଯେହେତୁ ଇଲେକ୍ସନ୍ ଟାଇମ୍ ଆସୁଛି, ଆମର ନବୀନ ସରକାର ଏବେ ପୁଣି ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି କ'ଣ ନା ସ୍ୱୟଂ ଯୋଜନା। ଏଇ ସ୍ୱୟଂ ଯୋଜନାରେ ଅଲରେଡ଼ି ଆପଣ ଜାଣିଥିବେ ଯେ 1000 ଟଙ୍କା ଲେଖା ମିଳିବାକୁ ଯାଉଛି। ପ୍ରତ୍ୟେକ ଯେଉଁ ରାଶନ କାର୍ଡ଼ଧାରୀ ଅଛନ୍ତି ବା ହିତାଧିକାରୀ ଅଛନ୍ତି, ତାଙ୍କୁ 1000 ଟଙ୍କା ଲେଖା ମିଳିବ। ତା ସହିତ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ମିଳିବ। ତା ସହିତ କ'ଣ କରିଛନ୍ତି ନା ଯୁବଗୋଷ୍ଠୀ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ଆଉ ସେ ଭିତରୁ ଗୋଟେ ଯୋଜନା କ'ଣ ଆପଣଙ୍କର, ଯେଉଁଟାକି ସ୍ୱୟଂ ଓଡ଼ିଶା। ଏଇ ସ୍ୱୟଂ ଓଡ଼ିଶାର ଦେଖନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୟଂ ସ୍କିମ୍ ଓଡ଼ିଶା 2024ର ଶୁଭାରମ୍ଭ ଘୋଷଣା କରିଛନ୍ତି, ଯେଉଁଥିରେ ରାଶନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ବଣ୍ଟନ କରାଯିବ ଏବଂ 2 ଲକ୍ଷ ଯୁବକଙ୍କୁ ସୁଧମୁକ୍ତ, ଯେଉଁଟାକି ସୁଧ ଲାଗିବ ନାହିଁ, ଲୋନ୍ ପ୍ରଦାନ କରାଯିବ। ଯଦି ଆପଣ ମଧ୍ୟ ଓଡ଼ିଶା ରାଜ୍ୟର ବାସିନ୍ଦା ଅଟନ୍ତି ଏବଂ ସ୍ୱୟଂ ଯୋଜନା ଓଡ଼ିଶା ଆବେଦନ 2024 ପ୍ରକ୍ରିୟା ପୂରଣ କରିବାକୁ ଚାହୁଁଛନ୍ତି, ଆଗ୍ରହୀ ଅଛନ୍ତି, ପୁରା ଡିଟେଲ୍ସ ଆଜି ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଯୁବକମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରାୟ 1 ଲକ୍ଷରୁ 1 ଲକ୍ଷ ଟଙ୍କା ପାଇବା ପାଇଁ ସ୍ୱୟଂ ସ୍କିମ୍ ଓଡ଼ିଶା ରେଜିଷ୍ଟ୍ରେସନ ପ୍ରକ୍ରିୟା ପୁରା ଆରମ୍ଭ ହୋଇସାରିଛି। ଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବା ହେବାକୁ ଯାଉଛି, ଆରମ୍ଭ ହେଇନି, ହେବାକୁ ଯାଉଛି। ଆପଣମାନେ ମଧ୍ୟ ଜାଣିବାକୁ ଚାହାନ୍ତି ଏଇ ସ୍କିମ୍ ବାବଦରେ, ତେଣୁକରି ପୁରା ଡିଟେଲ୍ସ ଦେଖନ୍ତୁ, କେଉଁମାନେ ପାଇବେ ଆଉ କେତେ ଟଙ୍କା ପାଇବେ, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ସ୍ୱୟଂ ସ୍କିମ୍ କ'ଣ? ସ୍ୱୟଂ ସ୍କିମ୍ ପ୍ରଥମେ ବୁଝିବା ଦରକାର। ରାଜ୍ୟ ରେସନ କାର୍ଡ଼ଧାରୀ ଏବଂ ଯୁବକମାନଙ୍କ ପାଇଁ ଓଡ଼ିଶା ସରକାର ଦ୍ୱାରା ସ୍ୱୟଂ ଯୋଜନା 2024 ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଦେଖନ୍ତୁ, 95.9 ବା 95ରୁ ଅଧିକ, 95%ରୁ ଅଧିକ PDS ହିତାଧିକାରୀ ପରିବାର ଏବଂ 1 ଲକ୍ଷ ଯୋଗ୍ୟ ଗ୍ରାମୀଣ ଏବଂ 18ରୁ 35 ବର୍ଷ ବୟସର ସମାନ ସଂଖ୍ୟକ ସହରାଞ୍ଚଳ ଯୁବକମାନଙ୍କୁ ମଧ୍ୟ କ'ଣ ସୁଧ ମୁକ୍ତ ଲୋନ୍ ଯୋଗାଇ ଦିଆଯିବ। ମାନେ ଗ୍ରାମାଞ୍ଚଳ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ପାଇବେ ଏବଂ ସହରାଞ୍ଚଳରେ ମଧ୍ୟ ବସବାସ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଇ ସ୍କିମ୍ରେ ପାଇବେ। କେତେ? ଲକ୍ଷେ ଟଙ୍କା ପାଇବେ ତାଙ୍କର ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଏବଂ ପୁରା ସୁଧମୁକ୍ତ, ମାନେ କୌଣସି ସୁଧ ଲାଗିବ ନାହିଁ ବା 0% ସୁଧ ଲାଗିବ। 1 ଲକ୍ଷ ଟଙ୍କା, ଯାହାଦ୍ୱାରା ସେମାନେ ନିଜ ବ୍ୟବସାୟ ଆରମ୍ଭ କରିବାକୁ ସମର୍ଥ ହୋଇପାରିବେ। ଏହି ଯୋଜନା ଅନ୍ତର୍ଗତ ଓଡ଼ିଶା ରାଜ୍ୟବାସୀଙ୍କୁ ସୁବିଧା ଯୋଗାଇବା ପାଇଁ ରାଜ୍ୟ ବଜେଟରୁ ମୋଟ 1237 କୋଟି ଟଙ୍କା ବହନ କରାଯାଇଛି। ଆପଣ ଜାଣିକି ଖୁସି ହେବେ, ଅଲରେଡ଼ି ବଜେଟ୍ ପାସ୍ ହେଇସାରିଛି। କେତେ ଟଙ୍କା? 1237 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇସାରିଛି ଏଇ ଲୋନ୍ ସ୍କିମ୍ ପାଇଁ। ତାପରେ ଦେଖନ୍ତୁ, ସ୍ୱୟଂର ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଡିକ୍ଲାର ଅଲରେଡ଼ି ହେଇଛି, ବେଗ୍ ଆଉ ଆପଣଙ୍କର 1000 ଟଙ୍କା ମିଳିବ ପ୍ରତ୍ୟେକ ରେସନ କାର୍ଡ଼ ହିତାଧିକାରୀଙ୍କୁ। ଦେଖନ୍ତୁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ବହୁତ ଖୁସି ଖବର ଅଛି ଯେ ଆଜି ଓଡ଼ିଶା ସ୍ୱୟଂ ସ୍କିମ୍ 2024 ଆରମ୍ଭ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଅଲରେଡ଼ି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କ୍ୟାବିନେଟ୍ ବୈଠକରେ 26ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସମସ୍ତ ନାଗରିକଙ୍କ ପାଇଁ ସ୍ୱୟଂ ସ୍କିମ୍ ଓଡ଼ିଶା ଆବେଦନ ଫର୍ମ ମଧ୍ୟ ଜାରି କରିଛନ୍ତି। ତାପରେ କ'ଣ ଦେଖନ୍ତୁ, ଏବଂ ଯୁବକଙ୍କୁ ଏହି ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଲୋନ୍ ନେବାକୁ ଚାହୁଁଛନ୍ତି ଯେଉଁ ବ୍ୟକ୍ତିମାନେ, ସେଇ ବ୍ୟକ୍ତିମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଯୋଜନାର ସବିଶେଷ ବିବରଣୀ ଦେଖନ୍ତୁ। ଏଇ ଯୋଜନା କ'ଣ? ଦେଖନ୍ତୁ, ଆପଣଙ୍କର ସ୍ୱୟଂ ଓଡ଼ିଶା ବା ସ୍ୱୟଂ ସ୍କିମ୍ ଓଡ଼ିଶା 2024 କିଏ ଦେଉଛନ୍ତି ନା ଓଡ଼ିଶା ସରକାର ଆର ହେଉଛି ଶୁଭାରମ୍ଭ କରିଛନ୍ତି। କାହା ପାଇଁ? ସବୁଠୁ ଇମ୍ପୋର୍ଟାଣ୍ଟ, କାହା ପାଇଁ ଏଇଟା, କାହାକୁ ଦିଆଯାଇପାରିବ? ଦେଖନ୍ତୁ, ରାଜ୍ୟ ପାଇଁ ଗୋଟିଏ ରେସନ କାର୍ଡ଼ ଧାରକ ଏବଂ ଯୁବଗୋଷ୍ଠୀ ପାଇଁ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଇ ରେସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଯୁବଗୋଷ୍ଠୀ, ଜେନେରାଲି ଯୁବଗୋଷ୍ଠୀମାନଙ୍କ ପାଇଁ, 18ରୁ 35 ବର୍ଷ ଯୁବଗୋଷ୍ଠୀମାନଙ୍କ ପାଇଁ। ମୁଖ୍ୟ ଲକ୍ଷ୍ୟ, ଏଇ ଯେଉଁ ସ୍କିମ୍ର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଦେଖନ୍ତୁ, ରେସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୁବକମାନଙ୍କୁ 1 ଲକ୍ଷ ଟଙ୍କା ସୁଧମୁକ୍ତ ଋଣ ଦେବା, ଏହାର ଲକ୍ଷ୍ୟ ହେଉଛି ଏହା। ତାପରେ ଦେଖନ୍ତୁ, ୟାର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେଇନି, ବହୁତ ଜଲ୍ଦି ୟାର ଗୋଟେ ଅନଲାଇନ୍ ପୋର୍ଟାଲ ତିଆରି ହେବ ଏବଂ ଆପଣମାନେ ଖୁବ୍ ଶୀଘ୍ର ଅନଲାଇନ୍ ଆପ୍ଲାଏ କରିପାରିବେ।
ତାପରେ ଦେଖନ୍ତୁ, ଏଇ ସ୍ୱୟଂ ସ୍କିମ୍ ପାଇଁ କେଉଁମାନେ ଯୋଗ୍ୟ, କେଉଁମାନେ ପାଇପାରିବେ ଏଇ ସ୍ୱୟଂ ସ୍କିମ୍ରେ। ଦେଖନ୍ତୁ, ଆବେଦନକାରୀ ନିଶ୍ଚିତ ଭାବରେ, ଦେଖନ୍ତୁ, ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ତାପରେ କ'ଣ? ଆବେଦନକାରୀଙ୍କ ପାଖରେ ଏକ ରାଶନ କାର୍ଡ଼ ଥିବା ଆବଶ୍ୟକ। ଆବେଦନକାରୀ ଯିଏ ଆବେଦନ କରିବ ବା ଯିଏ ଲୋନ୍ ପାଇବ, ତାର ନିଶ୍ଚିତ ରେସନ କାର୍ଡ଼ ଥିବା ଦରକାର ବା ରେସନ କାର୍ଡ଼ ଧାରୀ ହେଇଥିବା ଦରକାର ବା ରେସନ କାର୍ଡ଼ ଉପଭୋକ୍ତା ହେଇଥିବା ଦରକାର। ସେଇଭଳିଆ ଦେଖନ୍ତୁ, 18ରୁ 35 ବର୍ଷ ବୟସ ଯୁବକମାନେ ଲୋନ୍ ପାଇବାକୁ ଯୋଗ୍ୟ ଅଟନ୍ତି। 18ରୁ 35 ବର୍ଷ ଭିତରେ ବୟସ ସୀମା ଭିତରେ ସେମାନେ ଲୋନ୍ ପାଇପାରିବେ। ସେଇ ଗୋଷ୍ଠୀର ଲୋକମାନେ ଲୋନ୍ ପାଇପାରିବେ। କେତେ? 18ରୁ 35 ବର୍ଷ। ତାପରେ ଆବେଦନ କରୁଥିବା ନାଗରିକଙ୍କ ସମସ୍ତ ଆବଶ୍ୟକ ଦଲିଲ ଥିବା ଦରକାର। ସମସ୍ତ ଆବଶ୍ୟକ ଦଲିଲ ମାନେ କ'ଣ? ସମସ୍ତ ଆବଶ୍ୟକିକ କ'ଣ ଦରକାର ନା ଡକୁମେଣ୍ଟସ୍ ଦରକାର, ଯେମିତିକି ଭୋଟର କାର୍ଡ଼ ପାଖରୁ ଆରମ୍ଭ କରିକି ଆଧାର କାର୍ଡ଼, ସେଇଭଳିଆ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଥିବା ଦରକାର। ତାପରେ ଦେଖିବା ଏଇ ଯୋଜନା ପାଇଁ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କର ଆଧାର କାର୍ଡ଼ ନିଶ୍ଚିତ ଥିବା ଦରକାର। ଆଧାର କାର୍ଡ଼ ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର ରେସନ କାର୍ଡ଼ ଦରକାର ହେବ। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଦରକାର ହେବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦରକାର ହେବ। ତାପରେ ସେଇଭଳିଆ ଇମେଲ୍ ID ଆପଣଙ୍କର ଦରକାର ହେବ। ଯଦି ଆପଣଙ୍କର ଇମେଲ୍ ID ନାହିଁ, ଆପଣ ଇମେଲ୍ ID ଗୋଟେ ବନେଇ ନେବେ। ତାପରେ କ'ଣ? ଆପଣଙ୍କର ପାସପୋର୍ଟ ଆକାରର ଗୋଟେ ଫଟୋ ଦରକାର ହେବ। ପାସପୋର୍ଟ ଆକାରର ଫଟୋ ଗୋଟେ ଆପଣଙ୍କର ଦରକାର ହେବ। ସେଇଭଳିଆ କ'ଣ? ଠିକଣା ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ବା ଠିକଣା ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ମାନେ କ'ଣ? ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର I card ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, ବିଭିନ୍ନ ପ୍ରକାର ଯେକୌଣସି ଡକୁମେଣ୍ଟସ୍ ଭିତରୁ ଗୋଟେ ଆପଣଙ୍କର ଦରକାର ହେବ। କ'ଣ? ଠିକଣା ପ୍ରୁଫ୍। ଏଇ ଲୋନ୍ରେ ଆପଣଙ୍କର ଯେଉଁ ଲୋନ୍ ପାଇବେ, ଲକ୍ଷେ ଟଙ୍କା ଲୋନ୍ ପାଇବେ, ଏଥିରେ କୌଣସି ପ୍ରୋସେସିଂ ଫି ଲାଗିବନି। ଆପଣମାନେ ଜାଣିଥିବେ, ଯେକୌଣସି ବ୍ୟାଙ୍କରେ ଆପଣ ଯେତେବେଳେ ଲୋନ୍ କରୁଛନ୍ତି, ସେତେବେଳେ କ'ଣ ଗୋଟେ ପ୍ରୋସେସିଂ ଫି ଲାଗୁଛି। ସେଇ ପ୍ରୋସେସିଂ ଫି ମଧ୍ୟ ଲାଗିବନି। ଆଉ ଆର କ'ଣ ଇଣ୍ଟରେଷ୍ଟ ବି କ'ଣ ଅଛି? ପୁରା 0% ଇଣ୍ଟରେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ ଏଇ ସ୍କିମ୍ ବାବଦରେ ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଆପ୍ଲାଏ କରିବେ, ଆର ସୁବିଧା ସୁଯୋଗ ସମସ୍ତେ ଉଠେଇ।